କଥା ହେଉଛି ଆଜ୍ଞା, ସେ କେଉଁଥିପାଇଁ ସମର୍ଥନ ଆପଣମାନଙ୍କ ସାମ୍ନାରେ ତାଙ୍କର ଦଳର ନେତା ବି ରଖିସାରିଛନ୍ତି ଯେ ଓଡ଼ିଶାରେ କେନ୍ଦ୍ର ସରକାର ତରଫରୁ ଅଶ୍ୱିନୀ ବୈଷ୍ଣବଜୀ ମନ୍ତ୍ରଣାଳୟର ରେଳ ବିଭାଗ ଏବଂ ଯେଉଁ କମ୍ୟୁନିକେସନ୍ ବିଭାଗର କାମ ହେଇଛି, ବହୁତ କାମ ହେଇଛି ଏବଂ ତାଙ୍କର ଯେଉଁ ତତ୍ତ୍ୱାବଧାନରେ କାମ ବହୁତ ଅଗ୍ରଗତି ହେଇଛି। ପଇସା ଯେଉଁଟା ଆଗ ଯେଉଁ କଂଗ୍ରେସ ବାଲା ଆଜି କହୁଛନ୍ତି, ତାଙ୍କର ଯେଉଁ 10 ବର୍ଷ ସରକାର ସମୟରେ କେତେ ଅର୍ଥ ଓଡ଼ିଶାକୁ ଆସିଥିଲା ଏବଂ ଆଜି ଇଏ 9 ବର୍ଷରେ କେତେ ଅର୍ଥ ଆସିଛି, ତାର ଟିକେ ହିସାବ କିତାବ କରିକି ଦେଖନ୍ତୁ। ଓଡ଼ିଶା ଭଳିଆ ଜାଗାରୁ ସେ ଯାଆନ୍ତୁ ଏବଂ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପୂର୍ବ ଭାରତର ବିକାଶ, ଯେଉଁ ପୂର୍ବ ଭାରତର ବିକାଶ କଥା ଅଛି, ପୂର୍ବ ଭାରତ ମାନେ ଓଡ଼ିଶାର ସେ ଭିତରେ ଆସୁଛି। ଓଡ଼ିଶାର ବିକାଶ ପାଇଁ ସେଭଳିଆ ବ୍ୟକ୍ତି ଓଡ଼ିଶାରୁ ଯିବାର ଆବଶ୍ୟକତା ଅଛି। ବୈଠକରେ ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତିରେ ହେଲା ଏବଂ ସେଠି ଆମର ଯିଏ ରାଜ୍ୟସଭାର ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ଉପସ୍ଥିତ ଥିଲେ। ଆସନ୍ତାକାଲି 10ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଆଉ ପ୍ରସ୍ତାବକ କେତେ ସେଟ୍, କେମିତି କ'ଣ ଆଲୋଚନା ସେ ବିଷୟରେ?
ଆମେ ଆସନ୍ତାକାଲି 10ଟା ବେଳେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ନିଷ୍ପତ୍ତି।
ବିଜେଡିର କିଏ ଏଥିରେ ରହିବେ ପ୍ରସ୍ତାବକ, ସେମିତି କିଛି ଆଲୋଚନା ହେଲା? କାହିଁକିନା ସମର୍ଥନ ଜଣେଇଛନ୍ତି।
ଆପଣ ଦେଖନ୍ତୁ, ଆମେ ବିଜେପିର ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ, ବିଜେପିର ପ୍ରସ୍ତାବକ ପାଇଁ ଆମର ତାନେ ବିଧାୟକ ସଂଖ୍ୟା ଅଭାବ ନାହିଁ। ତେଣୁ ଏଥିରେ ଅନ୍ୟ ଦଳର କିଏ ପ୍ରସ୍ତାବକ ସମର୍ଥକ ରହିବାର କୌଣସି ପ୍ରଶ୍ନ ଉଠୁନାହିଁ।
ବୈଠକରେ ସାର୍ କ'ଣ ଆଲୋଚନା ହେଲା? ବାସ୍ତବିକ ଭାବରେ ଅଶ୍ୱିନୀ ବୈଷ୍ଣବ କ'ଣ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଦେଇଥିଲେ, କ'ଣ କହିଲେ ଆପଣମାନଙ୍କୁ?
ନାଇଁ, ଗୋଟେ କଥା ହେଲା ଯେ ଅଶ୍ୱିନୀ ବୈଷ୍ଣବଜୀ ଯେଉଁ ଭଳିଆ ତାଙ୍କର ଯେଉଁ ଦକ୍ଷତା ଅଛି, ତାଙ୍କର ଦକ୍ଷତାକୁ ନେଇ କେନ୍ଦ୍ରୀୟ ଟିମ୍ ତାଙ୍କର ଯେଉଁ ଦାୟିତ୍ୱ ଅଛି, କେନ୍ଦ୍ର ସର୍ବଭାରତୀୟ ତାଙ୍କୁ କାମରେ ଲଗାଇବା ପାଇଁ ବି ନିର୍ବାଚନ ସମୟରେ ଅଛି ଏବଂ ସେ ଯେଭଳି ଭାବରେ ଜଣେ ଓଡ଼ିଶାରେ ତାଙ୍କର ବିଭାଗର ଯେଉଁ ଦକ୍ଷତା ହିସାବରେ ଯେଉଁ କାମ ତୁଲେଇଛନ୍ତି, ତ ନିର୍ବାଚନ ସମୟରେ ମଧ୍ୟ ତାଙ୍କୁ ସର୍ବଭାରତୀୟ ସ୍ତରରେ କାମରେ ଲଗାଇବା ପାଇଁ ଦାୟିତ୍ୱ ଦିଆହେଇଛି। ତେଣୁ ସେ
ବିଜେଡି ଦେଲା, ତାର କାରଣ କ'ଣ?
ବିଜେଡି ଯେଉଁ ସମର୍ଥନ ଦେଲା, ବିଜେଡ଼ିର କାରଣଟା ବିଜେଡ଼ି କହିବ। ସେ କ'ଣ ପାଇଁ ସମର୍ଥନ କଲା, ସେ ଆମେ କହିବୁ କେମିତି?
ଯେହେତୁ ଆପଣଙ୍କ ସଂଖ୍ୟା ନାହିଁ।
ଏ ସମର୍ଥନ କଥା ସେ କହିବ ଯେ ମୁଁ କାହିଁକି ଯୋଉଟା ଶୁଣନ୍ତୁ, ଶୁଣନ୍ତୁ।
ନବୀନଙ୍କୁ ଧନ୍ୟବାଦ ଦେବେନି, ସମର୍ଥନ ଦେଲେ?
ଆଜ୍ଞା ଶୁଣନ୍ତୁ, ଦେଖନ୍ତୁ, ଆମେ ଆମର ପ୍ରାର୍ଥୀ ଠିକ୍ କଲୁ। ଆମକୁ କିଏ ଭୋଟ ଦେବ ନ ଦେବ ସେଟା ଯିଏ ଦେଲା, ଯଦି ବିଜୁ ଜନତା ଦଳ ଯେଉଁ ସମର୍ଥନ ଦେଲା, ତାଙ୍କର ଯେଉଁ ମୁଁ କାଗଜ ଦେଖୁଥିଲି, ସେଥିରେ ଲେଖା ଅଛି ଯେ ଓଡ଼ିଶାରେ ରେଳ ବିଭାଗ ଏବଂ କମ୍ୟୁନିକେସନ୍ ଡିପାର୍ଟମେଣ୍ଟର ଯେଭଳି ଭାବରେ କାମ ହେଇଛି ତାଙ୍କ ମନ୍ତ୍ରିମଣ୍ଡଳରେ ଅଶ୍ୱିନୀ ବୈଷ୍ଣବଜୀଙ୍କ, ତେଣୁ ସେଭଳିଆ ବ୍ୟକ୍ତିର ଆବଶ୍ୟକତା ଅଛି ଓଡ଼ିଶାର ବିକାଶ ପାଇଁ। ତେଣୁ ଆମେ ସମର୍ଥନ କରୁଛୁ। ତ ଜଣେ ସମର୍ଥନ କଲେ ଆମେ କ'ଣ ମନା କରିବୁ?
ତଥାପି ଧନ୍ୟବାଦ ଦେବେ ନା ନାଇଁ?
ମନା ତ କରିବୁ ନାହିଁ। ନିଶ୍ଚିତ ଭାବରେ ଯିଏ ସମର୍ଥନ ଦେବ ଆମେ ସ୍ୱାଗତ କରିବୁ, ମନା ତ କରିବୁ ନାହିଁ।